ସ୍ୱଚ୍ଛଭାରତ କ୍ଷେତ୍ରରେ ଆଉ ପାଦେ ପାରାଦ୍ୱୀପ ପୌରପାଳିକା। ଆଜି ପାରାଦ୍ୱୀପ ପୌର ପରିଷଦ ପକ୍ଷରୁ ଦୁଇ ଗୋଟି ଅଳିଆ ଉଠା ଗାଡ଼ି ନିୟୋଜିତ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ ମୁକ୍ତ ଏବଂ ବ୍ୟାଟେରୀ ଚାଳିତ ଗାଡ଼ି, ଯାହାକୁ ଆଜି ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାରାଦ୍ୱୀପ ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ପାରାଦ୍ୱୀପ ନଗର ବିଜେଡି ଉପସଭାପତି କୁମରବର ନାୟକ, ବିଧାୟକଙ୍କ ପ୍ରତିନିଧି ରଶ୍ମିରଞ୍ଜନ ପରିଡ଼ାଙ୍କ ସହିତ ସମସ୍ତ ପୂର୍ବତନ ପାରିଷଦ ଓ ପୌର ପରିଷଦର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସବୁଠୁ ଉଲ୍ଲେଖନୀୟ କଥା ଏହା ଯେ ସମଗ୍ର ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ପୂର୍ବ ଅପେକ୍ଷା ବହୁତ କମ୍ ଖର୍ଚ୍ଚରେ ଏବଂ ପ୍ରଦୂଷଣ ମୁକ୍ତ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ପାରାଦ୍ୱୀପ ମ୍ୟୁନିସିପାଲିଟି ଅଞ୍ଚଳରୁ ଶୁଖିଲା ଏବଂ ଓଦା ଅଳିଆଗୁଡ଼ିକୁ ସଂଗ୍ରହ କରାଯିବା ପାଇଁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଆଉ ଗୋଟିଏ କ୍ରମରେ ଏହି କାର୍ଯ୍ୟ ପାଇଁ ପାରାଦ୍ୱୀପରେ ରହୁଥିବା କିନ୍ନର ସମ୍ପ୍ରଦାୟମାନଙ୍କୁ ଏଥିରେ ନିଯୁକ୍ତି ଦିଆଯାଇ ସେମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଏକ ଭିନ୍ନ ପ୍ରୟାସ ପୌରପାଳିକା ତରଫରୁ ଆରମ୍ଭ କରାଗଲା। ଏହା ସହିତ ପାରାଦ୍ୱୀପ ଅଞ୍ଚଳରେ ନାରୀ ଜାତିକୁ ପ୍ରାଧାନ୍ୟ ଦେଇ ନାରୀ ସଶକ୍ତିକରଣ ଦିଗରେ ପୌର ପ୍ରଶାସନ ପକ୍ଷରୁ ଜଣେ ଝିଅକୁ ଏହି କାର୍ଯ୍ୟ ପାଇଁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଏବଂ ବ୍ୟବସ୍ଥା ବହୁଳ ମାତ୍ରାରେ ବ୍ୟବହାର କରି ପାରାଦ୍ୱୀପ ଅଞ୍ଚଳକୁ ସ୍ୱଚ୍ଛ ଆଉ ସମୃଦ୍ଧ କରାଯିବ ବୋଲି ପୌର ପ୍ରଶାସନ ପକ୍ଷରୁ କୁହାଯାଇଛି। ପାରାଦ୍ୱୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।